ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ନେକ୍ସଟ 60 ଟୁ 70 ଡେଜ୍ରେ ଆମେ କେମିତି ମେନ୍ସ ପାଇଁ ଇଫେକ୍ଟିଭଲି ପ୍ରିପେୟାର ହେଇପାରିବା। 60 ଟୁ 70 ଡେଜ୍ରେ ମେନ୍ସ, is it easy? ନା, 70 ଡେଜ୍ରେ ମେନ୍ସ କଭର୍ କରିବା, it is not at all easy. ଆପଣଙ୍କୁ ବହୁତ ଅଧିକା ହାର୍ଡ଼ୱାର୍କ କରିବାକୁ ପଡ଼ିବ for sure, but is it impossible? ନା, ଏଇଟା ଜମା ବି ଇମ୍ପସିବଲ୍ ନୁହେଁ। ଆମେ 60 ଟୁ 70 ଡେଜ୍ ଭିତରେ ମେନ୍ସ କମ୍ପ୍ଲିଟ୍ କରିପାରିବା। It's not easy, you have to put in a lot of hard work, but it is possible. Mains ପ୍ରିପାରେସନ୍ରେ problem mainly କେଉଁଠୁ ହୁଏ କି ଫାର୍ଷ୍ଟ ଅଫ୍ ଅଲ୍ ସିଲାବସ୍ ବହୁତ ଭାଷ୍ଟ ଥାଏ। ତ ଯେଉଁଥିପାଇଁ କି ପିଲାଙ୍କୁ ପ୍ରୋବ୍ଲେମ୍ ହୁଏ କି ଏ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ, କାରଣ ସେମାନେ ପ୍ରିଲିମ୍ସ ଆଗରୁ ମେନ୍ସ ପାଇଁ ବେଶୀ କିଛି ପଢ଼ିନଥାନ୍ତି। That is the first problem. Second problem, ଯେମିତି ମୁଁ ଆଗରୁ ବି କହିଛି, ସୋର୍ସେସ୍ ଟିକେ ସ୍କାଟର ଥାଏ। ପିଲା ଜାଣିପାରନ୍ତିନି କ'ଣ ପଢ଼ିବାର ଅଛି, କେଉଁଠୁ ପଢ଼ିବାର ଅଛି ଆଉ କେମିତି ପଢ଼ିବାର ଅଛି। ତ ଏଇ ଜିନିଷଟା ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହୁଏ ସମସ୍ତଙ୍କୁ କି କେମିତି ସେମାନେ କଭର୍ କରିବେ ଏତେ ସ୍କାଟର୍ଡ ସୋର୍ସେସ୍ରୁ ଏତେ ଡାଇଭର୍ସ ଟପିକ୍ସ, ରାଇଟ୍? ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହୁଏ। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା କି ଯେମିତିକି main specific topic such as ଆପଣଙ୍କର ଏଥିକ୍ସ ହେଇଗଲା, ଗଭର୍ଣ୍ଣାନ୍ସ ହେଇଗଲା, these are uncharted territory, ଯେଉଁଠିକି ଆପଣ ଜାଣିନାହାନ୍ତି କି ଏଇଟା କେମିତି ପଢ଼ା ହେବ, କ'ଣ ଏ ଟପିକ୍ର ଅଛି, because ପ୍ରିଲିମ୍ସରେ ନଥିଲା ତ ଆପଣ ଆଗରୁ ଏଇଟାକୁ କଭର୍ କରିନାହାନ୍ତି। So these are some of the problems. ଆଉ ଅବଭିୟସଲି ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା ଆପଣଙ୍କର ଆନ୍ସର୍ ରାଇଟିଂ। ବହୁତ ଜଣ ହେଜିଟାଣ୍ଟ ଥାଆନ୍ତି ଆନ୍ସର୍ ରାଇଟିଂ ପାଇଁ। ତ ଏଇ ଟାଇମ୍ରେ ତାଙ୍କୁ ଏଇ ଜିନିଷଟା ବି ବହୁତ ଡିଫିକଲ୍ଟ ଲାଗେ। So these are some of the problems that student face, aspirants face, ଆଉ ଯେଉଁଥିପାଇଁ କି ସେମାନେ ମେନ୍ସ ପ୍ରିପାରେସନ୍ କରିବା ଆଗରୁ ହିଁ ତାଙ୍କ ମେନ୍ସ ପ୍ରିପାରେସନ୍ ଛାଡ଼ି ଦିଅନ୍ତି, ମେନ୍ସ ପ୍ରିପାରେସନ୍ ଡିରେଲ୍ ହେଇଯାଏ। ତ ଯଦି ଆପଣ ଜାଣିଯିବେ ମେନ୍ସ ପାଇଁ ଇଫେକ୍ଟିଭଲି କେମିତି ପ୍ରିପେୟାର କରିବାର ଅଛି, କେମିତି ଆପଣ ସୋର୍ସେସ୍କୁ କନସୋଲିଡେଟ୍ କରିପାରିବେ, କି ଯଦି ଆପଣଙ୍କୁ କନସୋଲିଡେଟେଡ୍ ସୋର୍ସେସ୍ ମିଳିଗଲା, ତାହେଲେ ଆପଣଙ୍କର ମେନ୍ସ ପ୍ରିପାରେସନ୍ ରିଲେଟିଭଲି ବହୁତ ଇଜି ହେଇଯିବ, ରାଇଟ୍? ସୋ ଏଇ ପ୍ରୋବ୍ଲେମ୍ ଆପଣଙ୍କର ଆମେ ସଲ୍ଭ କରିବା ପାଇଁ ଆମେ ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରାଟେଜି କହିବୁ, and that strategy is through our crash course. ସେଇ ଷ୍ଟ୍ରାଟେଜିଟା ଆମ କ୍ରାସ୍ କୋର୍ସ ଥ୍ରୁରେ ଆପଣ ପାଇପାରିବେ। କେମିତି ଏଇ ଷ୍ଟ୍ରାଟେଜି ଆପଣଙ୍କ ପାଇଁ ହେଲ୍ପ କରିବ? ଫାର୍ଷ୍ଟ ଅଫ୍ ଅଲ୍, ଆମେ ଆମର ଯେଉଁ କ୍ରାସ୍ କୋର୍ସ ଅଛି ମେନ୍ସ ପାଇଁ, ସେଇଥିରେ ଆମେ ସେତିକି ଜିନିଷ ପଢ଼େଇବୁ ଯେତିକି ଜିନିଷ ଆପଣଙ୍କର ଏକ୍ଜାମ୍ ପାଇଁ ଇନଫ୍। ଆଉ ବହୁତ କମ୍ ଆଣ୍ଡ କ୍ରିସ୍ପ ମ୍ୟାନର୍ରେ ଆପଣଙ୍କୁ ଆମେ ମେନ୍ସ କଭର୍ ବି କରେଇବୁ। ଆଉ ଆପଣଙ୍କର ଯେଉଁ ନୋଟ୍ସ ଦେବୁ, ସେଇଟା ବି ବହୁତ କ୍ରିସ୍ପ ରହିବ ଆଉ କନସୋଲିଡେଟେଡ୍ ଫର୍ମରେ ରହିବ, ଯେଉଁଟାକି ଆପଣ ଇଜିଲି ରିଭିଜନ୍ କରିପାରିବେ। ତ ଏବେ ମୁଁ ଆପଣଙ୍କୁ ଗୋଟେ ରୋଡ଼ ମ୍ୟାପ୍ କହିବି କି କେମିତି ଆପଣ ପ୍ରିପେୟାର କରିପାରିବେ ଆମ କ୍ରାସ୍ କୋର୍ସ ଥ୍ରୁରୁ। ମୁଁ ଆପଣଙ୍କୁ ଗୋଟେ ଟାଇମ୍ ଲାଇନ୍ ଦେଖେଇବି, ଗୋଟେ ରୋଡ଼ ମ୍ୟାପ୍ କହିବି କି କେମିତି ଆପଣ 60 ଟୁ 70 ଡେଜ୍ ଭିତରେ ମେନ୍ସ କଭର୍ କରିପାରିବେ। ଯେମିତି ମୁଁ ଆପଣଙ୍କୁ କହିଲି କି ଆମେ ବହୁତ ଇଫେକ୍ଟିଭ ୱେରେ ଆପଣଙ୍କର ଟପିକ୍ସ କଭର୍ କରେଇବୁ, ଭିଡ଼ିଓ କ୍ଲାସେସ୍ ଆପଣଙ୍କୁ ମିଳିବ ଆଉ କନସୋଲିଡେଟେଡ୍ ମ୍ୟାନର୍ରେ ନୋଟ୍ସ ମିଳିବ, ଯେଉଁଠିକି ଆପଣ ପୁରା ସିଲାବସ୍ କଭର୍ କରିପାରିବେ। ଆମେ ଯେଉଁ ପ୍ଲାନ୍ କରିଛୁ, ଆପଣଙ୍କୁ ଓଭରଅଲ୍ 115 ପାଖାପାଖି ଭିଡ଼ିଓଜ୍ ମିଳିବ ପୁରା ମେନ୍ସ ଟପିକ୍ କଭର୍ କରିବା ପାଇଁ। ଆଉ ଏଇ 115 ଭିଡ଼ିଓଜ୍, ସେଇଟା ବି ଆମେ କହିବୁ ଆପଣଙ୍କୁ କାହାର କେତେ ଭିଡ଼ିଓଜ୍ ମିଳିବ ଆଉ କେମିତି ଆପଣ ସେ ଜିନିଷ କଭର୍ କରିପାରିବେ। GS 1ଟା ଆମେ ଫାର୍ଷ୍ଟ ଦେଖିବା। ଆପଣଙ୍କୁ ମଡ଼ର୍ଣ୍ଣ ହିଷ୍ଟ୍ରିର 12ଟା ଭିଡ଼ିଓ ମିଳିବ, 12 videos. Similarly, art and କଲଚରର ପାଞ୍ଚଟା ଭିଡ଼ିଓ ଆପଣଙ୍କୁ ମିଳିବ। ଓଡ଼ିଶା ହିଷ୍ଟ୍ରିର ଲଗଭଗ ଆପଣଙ୍କୁ ପାଞ୍ଚଟା ଭିଡ଼ିଓ ମିଳିବ। ଜୋଗ୍ରାଫିର ସେଭେନ୍ ଭିଡ଼ିଓଜ୍ ଆଉ ଓଡ଼ିଶା ଜୋଗ୍ରାଫିର ଥ୍ରୀ ଭିଡ଼ିଓଜ୍ ଆଉ ଇଣ୍ଡିଆନ୍ ସୋସାଇଟି ଆଉ ଓଡ଼ିଶା ସୋସାଇଟି ମିଶିକି ଆପଣଙ୍କୁ ସେଭେନ୍ ଭିଡ଼ିଓଜ୍ ମିଳିବ। ଯଦି ଦେଖିବେ, this is around 38 videos, ସେଇ ପାଖାପାଖି ଟୋଟାଲ୍ 38 ଭିଡ଼ିଓଜ୍। ଆପଣ ଭାବୁଥିବେ 38ଟା ଭିଡ଼ିଓରେ କ'ଣ ପୁରା GS 1 ସରିଯିବ? ୟେସ୍, 38ଟା ଭିଡ଼ିଓରେ ଆପଣଙ୍କର ପୁରା GS 1 ସରିଯିବ। ଆଉ ଏ ଭିଡ଼ିଓର ଯେଉଁ ଲେନ୍ଥ ରହିବ, that will be around 2 hours. ମାନେ ଆଭରେଜରେ ଆପଣ 2 ଆୱାର୍ସ, କେଉଁଟା ୱାନ୍ ଆଣ୍ଡ ହାଫ୍ ରହିପାରେ, କେଉଁଟା ଟୁ ଆଣ୍ଡ ହାଫ୍ ରହିପାରେ, ବଟ୍ ଆଭରେଜରେ ଆପଣଙ୍କର ଭିଡ଼ିଓଜ୍ ଗୁଡ଼ା ଆରାଉଣ୍ଡ 2 ଆୱାର୍ସ ରହିବ। ଠିକ୍ ଅଛି। ସିମିଲାରଲି ଆମେ ଯେଉଁ GS 2 ଅଛି ଆମର, ଟୋଟାଲ୍ GS 2 ଆପଣଙ୍କର ଅଲମୋଷ୍ଟ 25 ଭିଡ଼ିଓଜରେ ସରିଯିବ।
13ଟା ପଲିଟି ପାଇଁ ରହିବ, ସୋସିଆଲ ଜଷ୍ଟିସ୍ ପାଇଁ ପାଞ୍ଚଟା, ଗଭର୍ଣ୍ଣାନ୍ସ ପାଇଁ ଲଗଭଗ ପାଞ୍ଚଟା ଭିଡ଼ିଓଜ୍ ରହିବ। ସିମିଲାରଲି ଯଦି ଆପଣ GS 3 ଦେଖିବେ, GS 3ରେ ବି ଆପଣଙ୍କର 13ରୁ 15 ଭିଡ଼ିଓଜ୍ ରହିବ। ସାଇନ୍ସ ଆଣ୍ଡ ଟେକ୍ ପାଇଁ 8 ଟୁ 10 ଭିଡ଼ିଓଜ୍ ରହିବ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ତିନିଟା, ଏନଭାୟରମେଣ୍ଟରେ ଛଅଟା ଆଉ ଇଣ୍ଟରନାଲ୍ ସିକ୍ୟୁରିଟିରେ ଚାରିଟା ଭିଡ଼ିଓ ରହିବ। ତ ଟୋଟାଲ୍ ଆମର GS 3ରେ ବି ଆପଣଙ୍କର 38 ପାଖାପାଖି ଭିଡ଼ିଓଜ୍ ରହିବ। ଆଣ୍ଡ ଫାଇନାଲି ଏଥିକ୍ସରେ ଆପଣଙ୍କର ଟୋଟାଲ୍ 15 ଭିଡ଼ିଓଜ୍ ପାଖାପାଖି ରହିବ ଆଉ 15 ଭିଡ଼ିଓଜ୍ ହିଁ ରହିବ। ଆଉ ଏଇ 15 ଭିଡ଼ିଓରେ ଆପଣଙ୍କୁ ପୁରା ଏଥିକ୍ସ କଭର୍ କରାହେବ। ଆଉ ଏମିତି ନାହିଁ କି ଆମେ କିଛି ଛାଡ଼ିଦେବୁ କି କିଛି କରେଇବୁନି। ଆପଣଙ୍କୁ ସବୁ ଜିନିଷ କରାହେବ ଯେଉଁଟାକି ଆପଣଙ୍କର ମେନ୍ସ ପାଇଁ ଦରକାର। ସୋ ଯେମିତି ମୁଁ କହିଲି, ଫ୍ରମ୍ ଆରାଉଣ୍ଡ 115 ଭିଡ଼ିଓଜରେ ଆପଣଙ୍କର ପୁରା କୋର୍ସ ଆମେ କଭର୍ କରିବୁ। ଏଇଠି ମୁଁ କହିଲି କେତେଟା ଭିଡ଼ିଓଜ୍ କେଉଁଟା ଆପଣଙ୍କୁ ଦିଆହେବ ଆଉ ଆପଣ କେଉଁ ହିସାବରେ ବି କଭର୍ କରିବେ, ସେଇଟା ବି ଆମେ ଆପଣଙ୍କୁ ଗାଇଡ଼ କରିବୁ। ଆଗ କେଉଁଟା କରିବେ, ପରେ କେଉଁଟା କରିବେ, ସେ ଜିନିଷ ବି ଆମେ ଆପଣଙ୍କୁ ଗାଇଡ଼ କରିବୁ। ଏଇଠି ମୁଁ ଆଉ ଗୋଟେ ଜିନିଷ କହିବି। ଏଇଟା ତ ଠିକ୍ ଅଛି, ଆମର ଭିଡ଼ିଓଜ୍ ରହିଲା 115 ଭିଡ଼ିଓ, ଯେଉଁଥିରେ ମୁଁ କହିଲି କି ମଡ଼ର୍ଣ୍ଣ ହିଷ୍ଟ୍ରି ଏତିକି, ଏଇଥିରେ ଏତିକି। ତ ଆପଣ ଏବେ ଭାବିବେ କି 115 ଭିଡ଼ିଓଜ୍ ତ ଅଛି, କିନ୍ତୁ ଏଇ 115 ଭିଡ଼ିଓଜକୁ ଆମେ କେମିତି କଭର୍ କରିବୁ? ତା ପାଇଁ ବି ଆମେ ଆପଣଙ୍କ ପାଇଁ ଷ୍ଟ୍ରାଟେଜି ଆଣିଛୁ। ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କୁ ଡେଲି ଟାର୍ଗେଟ୍ସ ମିଳିବ ଆଉ ୱିକଲି ଆପଣଙ୍କୁ ସ୍କେଡ୍ୟୁଲ୍ ମିଳିବ କି ଭିଡ଼ିଓସ୍ କେମିତି କମ୍ପ୍ଲିଟ୍ କରିବେ, ଯେଉଁଟାକି ଆପଣଙ୍କ ପାଇଁ ଇଜି ହେବ ଆଉ ଗୋଟେ ପାଥ୍ ଦେଖାହେବ, ଗୋଟେ ଡାଇରେକ୍ସନ୍ ଦେଖାହେବ କି ଆପଣ କେମିତି ଟୋଟାଲ୍ କ୍ରାସ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବେ। ତ ସେଥିରେ ମୁଁ ଯଦି କହିବି, ଆପଣଙ୍କର ଯେଉଁ ଷ୍ଟ୍ରାଟେଜି ଅଛି, ସେ ଷ୍ଟ୍ରାଟେଜି ଆପଣଙ୍କର କ'ଣ ରହିବ? ଦେଖନ୍ତୁ, ଯେତେବେଳେ ଆପଣ ମେନ୍ସ ପାଇଁ ପ୍ରିପେୟାର କରୁଛନ୍ତି, ପ୍ରିଲିମ୍ସ ଆଉ ମେନ୍ସ ଭିତରେ ମିନିମମ୍ 10 ଆୱାର୍ସ ତ ଆପଣଙ୍କୁ ପଢ଼ିବାକୁ ପଡ଼ିବ ହିଁ। ଆଉ ଏଇ 10 ଆୱାର୍ସରେ 6.5 ଆୱାର୍ସ ଆଖପାଖ ଆପଣଙ୍କୁ ଜିଏସ୍କୁ ଦେବାକୁ ପଡ଼ିବ ଆଉ 3.5 ଆୱାର୍ସ ଆଖପାଖ ଆପଣଙ୍କୁ ଅପସନାଲକୁ ଦେବାକୁ ପଡ଼ିବ। ତ ଏଇଟା ହେବ ଆପଣଙ୍କର ଦିନର ଡିଭିଜନ୍ କି କେତେ ଆପଣ ଜିଏସ୍କୁ ଦେବେ ଆଉ କେତେ ଆପଣ ଅପସନାଲକୁ ଦେବେ। ତାପରେ ଜିଏସ୍ରେ ଆପଣଙ୍କୁ ଯେମିତି ଏଇଠି ମୁଁ ଆପଣଙ୍କୁ ଏବେ ଉପରେ ଦେଖେଇବି, 6.5 ଆୱାର୍ସ ଅଛି, ଆପଣଙ୍କୁ ଦିନକୁ ଦୁଇଟା ଭିଡ଼ିଓ ମିଳିବ ଆଉ ଲଗଭଗ ଗୋଟେ ଭିଡ଼ିଓ ଆଭରେଜରେ 2 ଆୱାର୍ସ ରହିବ। ତା ମାନେ ଆପଣଙ୍କର 4 ଆୱାର୍ସ ପାଖାପାଖି ଯିବ। କିନ୍ତୁ ଆପଣ ଯଦି ରେକର୍ଡ଼େଡ଼ ଦେଖୁଛନ୍ତି, ତ ଏଇଟା କ'ଣ କରିପାରିବେ ଆପଣ, ଆଉ ଟିକେ ସ୍ପିଡ଼ ବଢ଼େଇକି ଏ ଟାଇମ୍ଟା ଆଉ କମି ଯାଇପାରିବ। ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଯେମିତି ଲେଟ୍ ସେ ମଡ଼ର୍ଣ୍ଣ ହିଷ୍ଟ୍ରିର ଆମର 12ଟା ଭିଡ଼ିଓ ଅଛି, ତ ଆମେ ଆପଣଙ୍କୁ ଦିନକୁ ଦୁଇଟା ଭିଡ଼ିଓ ଦେବୁ ଆଉ ଆପଣ 4 ଆୱାର୍ସ ପାଖାପାଖି ଦେଇକି ଏଇ ଭିଡ଼ିଓ ସାରିବେ। ତ ଟୋଟାଲ୍ ଆପଣଙ୍କୁ 6 ଡେଜ୍ ଲାଗିବ। ମୁଁ ଖାଲି ଆମକୁ ଏତିକି କରିବାର ନାହିଁ, ମୁଁ ତାପରେ ବି କହୁଛି କ'ଣ କରିବାର ଅଛି। ଆପଣ 4 ଆୱାର୍ସ ଦେଲେ, 4 ଆୱାର୍ସରେ ଆପଣ କ'ଣ କଲେ? ଭିଡ଼ିଓ ଦେଖିଦେଲେ। ଏଇ ଭିଡ଼ିଓରେ ଆମେ କ'ଣ କରିବୁ? ଆପଣଙ୍କୁ PYQ ବି ଡିସ୍କସ୍ କରେଇବୁ, ସୋ that ଆପଣ ଜାଣିପାରିବେ କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ କେମିତି ଆଟେମ୍ପ୍ଟ କରିବା କଥା, କ'ଣ କରିବା କଥା। ତାପରେ ଆମେ ଏଥିରେ ଆପଣଙ୍କୁ ନୋଟ୍ସ ବି ପ୍ରୋଭାଇଡ଼ କରିବୁ, ଯେଉଁଟାକି ବହୁତ କ୍ରିସ୍ପ ରହିବ। ଏଇ ଭିଡ଼ିଓ ଆଉ ନୋଟ୍ସ ଆର ଭିଡ଼ିଓର ଆପଣଙ୍କର ୟୁଟ୍ୟୁବରେ ଡେମୋ ଅଛି, ଆମ ଆପ୍ରେ ବି ଫ୍ରି ଭିଡ଼ିଓ ଡେମୋ କ୍ଲାସେସ୍ ଅଛି, ଆପଣ ଯାଇକି ଦେଖିପାରିବେ। ତିନି ଚାରିଟା ସବଜେକ୍ଟସର ଆମେ ଦେଇଛୁ ଫ୍ରି ଡେମୋ ଭିଡ଼ିଓଜ୍। ତାପରେ ଯେଉଁ ନୋଟ୍ସ ରହିବ, ଏଇ ନୋଟ୍ସ ଆମର ବହୁତ କ୍ରିସ୍ପ ରହିବ। ଏ ନୋଟ୍ସର ବି ଆପଣଙ୍କୁ ସାମ୍ପଲ୍ ମିଳିଯିବ, ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ ସେଇଠୁ ଯାଇକି ଚେକ୍ କରିପାରିବେ ଆମ ନୋଟ୍ସର ସାମ୍ପଲ୍। ଏଇ ଯେଉଁ 4 ଆୱାର୍ସର ଭିଡ଼ିଓ ରହିଲା, ଆମ ନୋଟ୍ସ ଏତେ କ୍ରିସ୍ପ ରହେ କି ଆପଣ 4 ଆୱାର୍ସର ଭିଡ଼ିଓ ଦେଖିଲା ପରେ ଏଇ ନୋଟ୍ସକୁ ଆରାମସେ 1.5 ଆୱାରରେ ସାରିପାରିବେ। ତ 4 plus 1.5, that equals to 5.5 hours ଆପଣଙ୍କର ପଳେଇଲା, ଯେଉଁଟାକି ଆପଣ ଭିଡ଼ିଓ ଦେଖିବେ ଆଉ ନୋଟ୍ସ କରିବେ, ତ ସେଇଟା ଆପଣଙ୍କର 5.5 ଆୱାର୍ସ ପଳେଇଲା। ତ ତାପରେ ଆଉ ଯେଉଁ 1 ଆୱାର ରହିଲା, ଆପଣ ସେଇ ଜିନିଷର କ'ଣ କରିବେ? ଯେଉଁ ଟପିକ୍ ପଢ଼ିଲେ ତାର PYQ କାଢ଼ିବେ ୟୁପିଏସ୍ସିର ଆଉ ଓପିଏସ୍ସିର ଯାହା ଥିବ, ଆଉ ସେ PYQକୁ ଆପଣ ପ୍ରାକ୍ଟିସ୍ କରିବେ। ସୋ ଟୋଟାଲ୍ ଆପଣଙ୍କର 6.5 ଆୱାର୍ସରେ ଆପଣଙ୍କୁ ଏଇଟା କରିବାର ଅଛି। ଆମେ ଆପଣଙ୍କୁ ଡେଲି ସ୍କେଡ୍ୟୁଲ୍ ତ ଦେବୁ ହିଁ, as well as weekly schedule ଦେବୁ, ସୋ that ଆପଣ ଏ ଜିନିଷ ଇଜିଲି କଭର୍ କରିପାରିବେ। ଆଣ୍ଡ ଟ୍ରଷ୍ଟ ମି, ଯଦି ଆପଣ ଭିଡ଼ିଓ ଭଲସେ ଦେଖୁଛନ୍ତି, ନୋଟ୍ ଆଉ ତାପରେ ନୋଟ୍ସ ପଢ଼ୁଛନ୍ତି ଆଉ PYQ କରୁଛନ୍ତି, ଆପଣଙ୍କ 6 to 6.5 ଆୱାର୍ସରେ ଆରାମସେ ଜିନିଷ ହେଇଯିବ। ତାପରେ ବାକି ଯେଉଁ 3.5 ଆୱାର୍ସ ରହିଲା, ଆପଣ ଆପଣଙ୍କର ଅପସନାଲକୁ ଦେବେ।
ଠିକ୍ ଅଛି? ତ ଏଇ ହିସାବରେ ଆପଣ କ'ଣ କରିବେ? ଅପସନାଲ୍ ପଢ଼ିବେ ଆଉ ତାର PYQs କରିବେ। ତ ଏଇ ହିସାବରେ ଆମେ ଆପଣଙ୍କ ଜିଏସ୍ଟା ଟେକ୍ କେୟାର କରିନେବୁ। We'll take care of GS. ଆପଣଙ୍କୁ କ'ଣ କରିବାର ଅଛି? ଅପସନାଲ୍ 3.5 hours ଦେଇକି କଭର୍ କରିବାର ଅଛି। ଆଉ ଏଇ ଷ୍ଟ୍ରାଟେଜିରେ ଦେଖନ୍ତୁ, ଏଇଠି ଯେମିତି ଆମେ ଲେଖିଛୁ, modern history 12 videos, 6 days, art and culture 5 videos, 2 and 3 days. Similarly ଆପଣ ଏଇଠି ଏଥିକ୍ସ 8 ଡେଜ୍ରୁ 10 ଡେଜ୍ ଭିତରେ ଆପଣ ଆରାମସେ କଭର୍ କରିପାରିବେ 15ଟା ଭିଡ଼ିଓ ୱିଥ୍ ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂ, କାରଣ ଆମେ ସେତିକି ଜିନିଷ ଦେଉ ଯେତିକି ଆପଣଙ୍କୁ ଦରକାର। ତ ଯେମିତି ମୁଁ କହିଲି, GS 1, GS 2, GS 3, GS 4ର ଆପଣଙ୍କୁ କହିଲି କି କେତେଟା ଭିଡ଼ିଓ ଦରକାର, କେତେ ଦିନ ଲାଗିବ। ସେଇ ହିସାବରେ ଆପଣ ଯଦି ଦେଖିବେ, ଟୋଟାଲ୍ 115 ଭିଡ଼ିଓଜ୍ ଆପଣ 58ରୁ 60 ଡେଜ୍ ଭିତରେ ସାରିପାରିବେ। ଠିକ୍ ଅଛି? ଆଉ ତାପରେ ଯାହା ଦିନ ଆପଣଙ୍କର ବଞ୍ଚିବ, ଆପଣ ସେଇଟାକୁ ରିଭାଇଜ୍ ବି କରିପାରିବେ। ଆଉ PYQ practice ସହିତ ମୁଁ ଆପଣଙ୍କୁ ଏଇ ଜିନିଷଟା କହୁଛି। ସୋ ଆପଣ ଯଦି ଏଇ ମେଥଡ଼ ଫଲୋ କରିବେ, ଆମର ଡେଲି ୱିକଲି ଟାର୍ଗେଟ୍ସ ଆଉ ଆମ ଭିଡ଼ିଓ ଆଉ ନୋଟ୍ସ ପଢ଼ିବେ, ତାହେଲେ ଆପଣ ଆରାମସେ କ'ଣ କରିପାରିବେ? ମେନ୍ସର ଜିନିଷ କଭର୍ କରିପାରିବେ। କିନ୍ତୁ ହଁ, ଆପଣଙ୍କୁ ଡିସିପ୍ଲିନ୍ ରହିବାକୁ ପଡ଼ିବ। 60 ଡେଜ୍ ଆପଣଙ୍କୁ ପୁରା ଡିସିପ୍ଲିନ୍ ରହିବାକୁ ପଡ଼ିବ to complete everything. ଆପଣଙ୍କୁ 60 ଡେଜ୍ ପୁରା ଡିସିପ୍ଲିନ୍ ରହିବାକୁ ପଡ଼ିବ। ଆଉ ତାପରେ ନେକ୍ସଟ ଆପଣଙ୍କୁ ଆମେ ମେନ୍ସର ୱାନ୍ ଲାଇନର୍ସ ବି ଦିଆହେବ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ଆଗରୁ ଆପଣଙ୍କୁ ରିଭାଇଜ୍ କରିବାକୁ ଇଜି ହେବ, ବହୁତ କ୍ରିସ୍ପ ରହିବ। ଏକ୍ଜାମ୍ ଆଗରୁ କ'ଣ ହୁଏ? ପିଲା ଭୁଲି ଯାଆନ୍ତି, କି ୱାର୍ଡ଼ସ୍ ମନେ ପଡ଼େନି, ପରୀକ୍ଷା ପଢ଼ିକି ରିଭାଇଜ୍ କରିକି ଯାଇନଥାନ୍ତି, ତ ଭୁଲି ଯାଆନ୍ତି। ତ ଆମେ କ'ଣ କରିବୁ? ପୁରା GS 1କୁ ଆପଣଙ୍କୁ 60 ପେଜେସ୍ ପାଖାପାଖିରେ କଭର୍ କରିକି ଦେଇଦେବୁ। ସେମିତି ସବୁ ପେପର ଯେଉଁ GS 1, 2, 3, 4 ଆପଣଙ୍କୁ 60 ଟୁ 70 ପେଜେସ୍ରେ ଦିଆହେଇଯିବ, ସୋ that ଆପଣ କ'ଣ କରିପାରିବେ? ଏକ୍ଜାମ୍ ଆଗରୁ କ୍ୱିକ୍ ରିଭିଜନ୍ କରିପାରିବେ। ସୋ ଏଇଟା ଆମର ପ୍ଲାନ୍ ଆପଣଙ୍କ ପାଇଁ, ଆପଣ ମେନ୍ସ କେମିତି ଇଜିଲି କଭର୍ କରିପାରିବେ। ଆଉ ଏଇ ହିସାବରେ ଆପଣ କଭର୍ କରି ବି ପାରିବେ। ସୋ ଆପଣ ଚାହିଁଲେ ଆମ କୋର୍ସ ଆଭେଲ୍ କରିପାରିବେ ଆଉ କୋର୍ସ ଆଭେଲ୍ କରିକି ଆପଣ 60 ଡେଜ୍ରେ ଆପଣଙ୍କ ମେନ୍ସ କଭର୍ କରିପାରିବେ। ତ ଏଇଟା ଆମର ସମର୍ଥ ବ୍ୟାଚ୍, ଏଇଟା ଆମର କ୍ରାସ୍ କୋର୍ସ। ଆପଣ ଏଇଠି ଦେଖିପାରିବେ କ୍ରାସ୍ କୋର୍ସର ଡିଟେଲ୍, ଯେଉଁଠିକି ଆମେ GS 1, 2, 3, 4 ଆମେ କମ୍ପ୍ଲିଟଲି ଆପଣଙ୍କୁ କମ୍ପ୍ରିହେନ୍ସିଭଲି ମେନ୍ସ ପାଇଁ ପଢ଼େଇବୁ। ତାପରେ ଆପଣଙ୍କର ଏଇଠି PYQ discussion ବି ହେବ। କମ୍ପ୍ରିହେନ୍ସିଭ୍ ଷ୍ଟଡି ମ୍ୟାଟେରିଆଲ୍, କ୍ରିସ୍ପ ଆଉ ଏକ୍ଜାମ୍ ଓରିଏଣ୍ଟେଡ୍ ରହିବ। ଆମର ଯେଉଁ ଫ୍ୟାକଲ୍ଟିଜ୍ ରହିବେ, ସେଇଥିରେ UPSC topper ଯିଏ ଆପଣଙ୍କର ଏସେ, ଏଥିକ୍ସ ଆଉ ଆନ୍ସର୍ ରାଇଟିଂ କ୍ଲାସେସ୍ ନେବେ। ଆଉ ବାକି ଫ୍ୟାକଲ୍ଟିଜ୍ ଦିଲ୍ଲୀର ରେପୁଟେଡ୍ ଇନଷ୍ଟିଟ୍ୟୁସନରୁ, ଯେମିତିକି ଶୂନ୍ୟ ଆଇଏଏସ୍ରୁ, ଦୃଷ୍ଟି ଆଇଏଏସ୍ରୁ। ଶୂନ୍ୟ ଆଇଏଏସ୍ରୁ ଯିଏ, ସେ ଆପଣଙ୍କର ପଲିଟି, ଆଉ ଜଣେ ସାର୍ ଆପଣଙ୍କ science and tech environment cover କରିବେ। ଦୃଷ୍ଟି ଆଇଏଏସ୍ରୁ ଯିଏ, ସେ ଆପଣଙ୍କ ଇକୋନୋମି କଭର କରିବେ। ଚହଲ ଆଇଏଏସ୍ରୁ ଜଣେ ସାର୍ ଯିଏକି ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆ, ଇଣ୍ଡିଆନ୍ ସୋସାଇଟି ଆଉ ଜୋଗ୍ରାଫି କଭର କରିବେ। ତ ଏଇଟା ଆପଣ ଏଇଠି ଦେଖିପାରିବେ ପଜ୍ କରିକି। ଆମର ମେନ୍ସ ଟେଷ୍ଟ ସିରିଜ୍ ବି ଅଛି, ଯେଉଁଠିକି ଆମେ ଆନ୍ସର୍ ରାଇଟିଂ ବହୁତ ଭଲ କି କରାଉ, ଆଜ୍ ୱେଲ୍ ଆଜ୍ ଆପଣଙ୍କୁ ଆମେ ବହୁତ ଭଲ ଫିଡ଼ବ୍ୟାକ୍ ଦେବୁ। ତ ସେଇଟା ବି ଆପଣ ଏଇଠୁ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଆପଣଙ୍କର ଆପଣ ଏଇଠି ଆମର ସାମ୍ପଲ୍ ନୋଟ୍ସ ଦେଖିପାରିବେ। ମୁଁ ଯେମିତି କହିଛି, ଆମ ନୋଟ୍ସ ବହୁତ କ୍ରିସ୍ପ ରୁହେ। ଆପଣ ପଜ୍ କରିକି ଦେଖିପାରିବେ ଆମେ ନୋଟ୍ସ କେମିତି ଦେଉ। ଏଇଟା ଆମର ହିଷ୍ଟ୍ରିର ଗୋଟେ ସାମ୍ପଲ୍ ନୋଟ୍ସ, ଆପଣ ଦେଖିପାରିବେ। ବହୁତ କ୍ରିସ୍ପ ଆଉ ବହୁତ କନସାଇଜ୍ ହେଇକି ରୁହେ, ଯେତିକି ଦରକାର ଆପଣଙ୍କର ସେତିକି ରୁହେ। These are some of the sample notes, ଯେଉଁଟାକି ଆପଣ ଏଇଠି ଚେକ୍ କରିପାରିବେ। ସିମିଲାରଲି ଆମର ଏଇ ନୋଟ୍ସ ପରେ ଆପଣ ସିମିଲାରଲି ଆପଣଙ୍କୁ ଆମେ ଆମ ଟେଷ୍ଟ ସିରିଜ୍ର ଇଭାଲୁଏଟେଡ୍ କପି ବି ଦେଖେଇ ପାରିବୁ ଏଇଠି। ଏଇଟା ଆମ ଲାଷ୍ଟ ଇୟର୍ ଟେଷ୍ଟ ସିରିଜ୍ର ଏଇ କପି ହେଲା ଅକ୍ଷୟାଙ୍କର, ଅକ୍ଷୟା ପଟେଲ, ଯିଏକି ଆପଣଙ୍କର ରାଙ୍କ 104 ଆଣିଛନ୍ତି। ଆମେ ଏଇଠି ତାଙ୍କୁ, ଏଇଟା ତାଙ୍କ ଚେକ୍ କପି, ଆପଣ ଏଇଟା ଚେକ୍ କରିପାରିବେ। ଆମେ ତାଙ୍କୁ କେମିତି ଫିଡ଼ବ୍ୟାକ୍ ଦେଇଥିଲୁ, ଆପଣ ପଜ୍ କରିକି ଦେଖିପାରିବେ। ଆଉ ତାଙ୍କୁ ଏଇ ଫିଡ଼ବ୍ୟାକ୍ରୁ ବହୁତ ଅଧିକା ହେଲ୍ପ ହେଇଥିଲା। ସିମିଲାରଲି ଅଲଗା ଟପର୍ସଙ୍କ କପି ବି ଅଛି ଏଇଠି ତଳେ। ଆପଣ ଶିବମଙ୍କର କପି ବି ଦେଖିପାରିବେ, ଶିବମ ମହାନ୍ତି, ଯିଏ ରାଙ୍କ 136 ପାଇଥିଲେ। ତାପରେ ମୁଁ ଆପଣଙ୍କୁ କହିଲି ଆମ ୱାନ୍ ପେଜର ନୋଟ୍ସ ବିଷୟରେ, ଯେଉଁଟାକି ଆମେ ଜଷ୍ଟ ଏକ୍ଜାମ୍ ଆଗ ପାଇଁ ଦେଉଛୁ। ଏଇଟା ଦେଖନ୍ତୁ, ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ୱାନ୍ ପେଜର, ଯେଉଁଟାକି କମ୍ପ୍ଲିଟ୍ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର, ପୁରା ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ଆପଣଙ୍କୁ 25ରୁ 28 ପେଜେସ୍ ଭିତରେ ଆପଣଙ୍କୁ ଏଇଟା କଭର୍ କରାହେଇଛି। ଆପଣ ଏଇଟା ବି ଚେକ୍ କରିପାରିବେ। ସୋ ଯେଉଁମାନେ ଏବେ ଭାବୁଛନ୍ତି ସୋ ଯେଉଁମାନେ ଏବେ ଭାବୁଛନ୍ତି କି ଏବେ ଆପଣଙ୍କ ପାଖରେ ଆଉ ଟାଇମ୍ ନାହିଁ, ଆପଣ ମେନ୍ସ କଭର୍ କରିପାରିବେନି, ମୁଁ ସେମାନଙ୍କୁ ଏତିକି ଆସିଓର କରୁଛି କି ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି। ଆପଣ 60 ଡେଜ୍ ଯଦି ଡିସିପ୍ଲିନ୍ ହେଇକି ରହିଲେ, ଯଦି ଆପଣ କୋର୍ସର ଭିଡ଼ିଓଜ୍ ଭଲସେ ଦେଖିଲେ, ଆପଣ ଯଦି ତା'ର ନୋଟ୍ସ ପଢ଼ିଲେ ଆଉ ବାକି ଟାଇମ୍ ଆପଣ ଅପସନାଲ୍ କଭର୍ କଲେ, ତାହେଲେ it is possible. Yes, nothing is easy. This our existence in itself is not easy, right? ତ ଏଇଟା ବି ଇଜି ନୁହଁ, କିନ୍ତୁ ଯଦି ଡିସିପ୍ଲିନ୍ ମ୍ୟାନରରେ ରହିବେ, you can have a chance. ଯଦି ଆପଣ ଡିସିପ୍ଲିନ୍ ରହିବେ, ଆପଣ ଗୋଟେ ଚାନ୍ସ ଆପଣଙ୍କୁ ମିଳିପାରେ ଆଉ ଆପଣ ଭଲ କରିପାରନ୍ତି ଏକ୍ଜାମ୍ରେ। So I will say, don't delay any more. ଯଦି ଆପଣ ପ୍ରିପାରେସନ୍ ଠିକ୍ ନାହିଁ, ଆପଣ ଭାବୁଛନ୍ତି ନାଇଁ ହେଇପାରିବନି, ଯଦି ଭାବୁଛନ୍ତି, ବହୁତ ପିଲା ଏବେ ଭାବୁଥିବେ ଏଇ ବର୍ଷ, ଏଇ ଇୟର୍ ତ ଆଉ ହେଇପାରିବନି, ଏବେ ଦେଖିବା ନେକ୍ସଟ ଇୟର୍ ପାଇଁ ଆମେ ପ୍ରିପେୟାର କରିବା। ମୁଁ ଆପଣଙ୍କୁ କହିବି କି ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କୁ ମିଳିଛି, ଏଇଟା ସବୁବେଳେ ମିଳିବନି। କାରଣ ଆପଣ ଭାବନ୍ତୁ କେତେ ପିଲା ଦେଇଥିଲେ ପ୍ରିଲିମ୍ସ ଆଉ କେତେ କମ୍ ପିଲାଙ୍କର କ୍ଲିଅର୍ ହେଇଛି। ତ ଆପଣ ତା ଭିତରୁ ଜଣେ। ସୋ ଆପଣ ଅଲରେଡ଼ି ରେସ୍ରେ ଆଗରେ ଅଛନ୍ତି। ତ ଏଇ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣ ଯିବାକୁ ଦିଅନ୍ତୁନି। ଯଦି ଚାନ୍ସ ମିଳିଛି, give your best at it, right? ତ ଆପଣ ଆପଣଙ୍କ ବେଷ୍ଟ ଦିଅନ୍ତୁ, ଚାନ୍ସ ମିସ୍ ହେବାକୁ ଦିଅନ୍ତୁନି। ଆପଣ କୋର୍ସ ନେଇକି, ମୁଁ କହୁଛି, 60 ଡେଜ୍ରେ କଭର୍ କରିପାରିବେ ଯଦି ଆପଣ ଡିସିପ୍ଲିନ୍ ରହିଲେ। ଠିକ୍ ଅଛି। ଯଦି ଆପଣଙ୍କୁ କୋର୍ସ ଜଏନ୍ କରିବାର ଅଛି, ଆପଣ ଆମର ଆପ୍କୁ, ଯେଉଁଟାକି OPSC ସିମ୍ପ୍ଲିଫାଏଡ଼୍ ଆପ୍, ସେଇଟା ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଯାଇକି ଆମ କୋର୍ସରେ ଏନରୋଲ୍ କରିପାରିବେ। କୋର୍ସର ଡିଟେଲ୍ସ ବି ଆପଣଙ୍କୁ ମିଳିଯିବ ଆମ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ ଆଉ ଆପ୍ର ଲିଙ୍କ ମୁଁ ଆପଣଙ୍କୁ ଆମର ଯେଉଁ ପିନ୍ ମେସେଜ ରହିବ ଏଇ ଭିଡ଼ିଓ ତଳେ, ସେଇଠି ଦେଇଦେବି। ଆପଣ ଯାଇକି ସେଇଠୁ ଆଭେଲ୍ କରିପାରିବେ। Thank you. Jay Jagannath.